ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ବଙ୍ଗର 30 ଆସନ ପାଇଁ ଚାଲିଛି ମତଦାନ। 191 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 73 ଲକ୍ଷ ଭୋଟର। ଏପଟେ ଆସାମର 47 ସିଟ୍ରେ ଲଢ଼େଇ। ମଇଦାନରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଓ ବାଚସ୍ପତି ହିତେନ୍ଦ୍ରନାଥ ଗୋସ୍ୱାମୀ। ରାଜ୍ୟରେ 24 ଘଣ୍ଟାରେ 210 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଆକ୍ରାନ୍ତ। ନୂଆପଡ଼ାରୁ 23। ଜିଲ୍ଲାରେ ସଂକ୍ରମଣ ବଢ଼ି ଚାଲିଥିବାରୁ ଟେଷ୍ଟିଂ ଓ ଟ୍ରାକିଂକୁ ବଢ଼ାଇଲା ପ୍ରଶାସନ। ରାଉରକେଲା ଏନ୍ଆଇଟିରେ ହେବ ଅନଲାଇନ ପରୀକ୍ଷା। ଅଫଲାଇନ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ପ୍ରବଳ ବିରୋଧ ପରେ ନିଷ୍ପତ୍ତି ବଦଳାଇଲେ କର୍ତ୍ତୃପକ୍ଷ। ପରୀକ୍ଷା ସମୟ ଓ ତାରିଖ ପାଇଁ ଆଉଥରେ ପ୍ରକାଶ ପାଇବ ବିଜ୍ଞପ୍ତି। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବଢ଼ିଥିଲା ବିରୋଧ। ମାଲକାନଗିରି ଚିତ୍ରକୋଣ୍ଡା ବନାଞ୍ଚଳରେ ନିଆଁ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ଡେଉଁଛି ବନାଗ୍ନି। ବହୁ ଔଷଧୀୟ ବୃକ୍ଷଲତା ପୋଡ଼ି ଯାଉଥିବାର ଅଭିଯୋଗ। ନିଆଁ ଲିଭାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏପଟେ କେନ୍ଦୁଝର ଚମ୍ପୁଆରେ ଜଳିଗଲା 7 ବାୟୋ ଡିଜେଲ ଟ୍ୟାଙ୍କ। ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ର ମାଛଧରା ବନ୍ଦର। ମହାବାତ୍ୟାର କ୍ଷତି ପରେ ଆଉ ହେଉନି ପୁନଃ ନିର୍ମାଣ। ବନ୍ଦର ଛାଡ଼ି ପାରାଦୀପ ମୁହାଁ ହେଲେଣି ଟ୍ରଲର ମାଲିକ। ଚିନ୍ତାରେ ଅଞ୍ଚଳର 20,000ରୁ ଅଧିକ ମତ୍ସ୍ୟଜୀବୀ। ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଦିନରେ ଦ୍ୱିପାକ୍ଷିକ ଆଲୋଚନା ସହିତ ହେବ ଏକାଧିକ ଚୁକ୍ତି ସ୍ୱାକ୍ଷର। ଗତକାଲି ମୁକ୍ତିଯୋଦ୍ଧାଙ୍କ ବଳିଦାନକୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ମହାମାରୀ ପରେ ପ୍ରଥମ ବିଦେଶ ଗସ୍ତ। ଏବଂ କୋଭିଡ କଟକଣା ଭିତରେ ଚାଲିଛି ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା। ବଡ଼ ଠାକୁରଙ୍କୁ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ସମାଗମ। ଏକ ସମୟରେ 200 ଲୋକଙ୍କୁ ଏକାଠି ହେବାକୁ ଅନୁମତି। ମଙ୍ଗଳବାର ଉଦ୍ଯାପନୀ ଉତ୍ସବ।